ଆକାଶରୁ ଫୁଲ ବର୍ଷା, କାଉଡ଼ିଆଙ୍କ ଉପରେ ଡ୍ରୋନ୍ ମାଧ୍ୟମରେ ଫୁଲ ବର୍ଷା କରାଯାଇଛି। ଏପଟେ ଶ୍ରାବଣ ମାସ ଚାଲିଛି ଆଉ ଏ ମାସ ସାରା କାଉଡ଼ିଆମାନେ ଅତି ନିଷ୍ଠାର ସହିତ ଏହି ବ୍ରତ ପାଳନ କରିଥାନ୍ତି। ଆଉ ଠିକ୍ ସୋମବାର ଦେଖି କୌଣସି ଶୈବପୀଠକୁ ଯାଇ ସେଠାରେ ଜଳଲାଗି କରିଥାନ୍ତି ମହାଦେବଙ୍କୁ। କେବଳ ଏତିକି ନୁହେଁ, ଏଇ ବ୍ରତ ବେଶ କଠିନ ମଧ୍ୟ ସେମାନଙ୍କ ପାଇଁ ରହିଥାଏ, ଯେହେତୁ ସେମାନେ ମାନସିକ କରିଥାନ୍ତି ଆଉ ଦୀର୍ଘ ବାଟ ଅର୍ଥାତ୍ କିଲୋମିଟର କିଲୋମିଟର ବାଟ ସେମାନେ ଚାଲି ଚାଲି ଯାଇଥାନ୍ତି ଏବଂ ସେଠାରେ ଜଳଲାଗି କରିଥାନ୍ତି ପାଣି ଉଠାଇ କୌଣସି ପାଖ ନଦୀରୁ। ତ ଏହାରି ଭିତରେ ଆମେ ଗୁଜରାଟ ଅହମ୍ମଦାବାଦର ଯେଉଁ ନିଆରା ଚିତ୍ର ଦେଖୁଛୁ ଯେ କାଉଡ଼ିଆମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କେମିତି ଆକାଶ ମାର୍ଗରୁ ସେମାନଙ୍କ ଉପରେ ଫୁଲ ବର୍ଷା କରାଯାଉଛି, ତା ପୁଣି ଡ୍ରୋନ୍ ମାଧ୍ୟମରେ। ତ ଏଇ ଡ୍ରୋନ୍ ମାଧ୍ୟମରେ ଏକ ତ୍ରିଶୂଳ ଡମ୍ବୁରୁ ମଧ୍ୟ ଝୁଲିଛି ଆଉ ତାପରେ କାଉଡ଼ିଆଙ୍କ ଉପରେ ଫୁଲ ବର୍ଷା କରାଯାଉଛି। ତ ଏହାକୁ ନେଇ କାଉଡ଼ିଆଙ୍କ ମଧ୍ୟରେ ବେଶ ଖୁସି ଆଉ ଗୋଟିଏ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ଏଇଭଳି ବ୍ୟବସ୍ଥା କରାଯାଉଛି। ତ ଆମେ ପ୍ରତ୍ୟେକ ଥର ଦେଖିଛେ ଯେତେବେଳେ ଶ୍ରାବଣ ମାସ ଆରମ୍ଭ ହୋଇଥାଏ ଆଉ କାଉଡ଼ିଆମାନେ ଯେତେବେଳେ ଏଇ ଯାତ୍ରାରେ ବାହାରିଥାନ୍ତି, ତ ସେମାନଙ୍କ ପାଇଁ ପ୍ରତ୍ୟେକ ଜାଗାରେ ମାଗଣା ଖାଇବାର ମଧ୍ୟ ବ୍ୟବସ୍ଥା କରିଥାନ୍ତି କିଛି ହୋଟେଲ। ପୁରା ନିରାମିଷ ଖାଦ୍ୟ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ ଆଉ ତାଙ୍କୁ ସ୍ୱାଗତ କରାଯାଇଥାଏ ଆଉ ତାଙ୍କର ସେବା ମଧ୍ୟ କରିଥାନ୍ତି ସାଧାରଣ ଲୋକ। ତ ଠିକ୍ ଏଥର ମଧ୍ୟ ଆମେ ଦେଖୁଛୁ ଯେ ଗୁଜରାଟ ଅହମ୍ମଦାବାଦରେ କାଉଡ଼ିଆଙ୍କ ପାଇଁ ବିଶେଷ କିଛି ବ୍ୟବସ୍ଥା କରାଯାଇଛି। ତ ଯେଉଁଠି କାଉଡ଼ିଆମାନେ ଯାଇ ପହଞ୍ଚିଛନ୍ତି ଆଉ ସେମାନଙ୍କ ଉପରେ ଏକ ଡ୍ରୋନ୍, ଯେଉଁ ଡ୍ରୋନ୍ରେ ତ୍ରିଶୂଳ ରହିଛି, ଡମ୍ବୁରୁ ମଧ୍ୟ ରହିଛି, ଏଇ ଡ୍ରୋନ୍ ମାଧ୍ୟମରେ କାଉଡ଼ିଆଙ୍କ ଉପରେ ଫୁଲ ବର୍ଷା କରାଯାଉଛି। ତ ଇଏ ଗୋଟିଏ ମନୋବଳ ସେମାନଙ୍କର ଦୃଢ଼ ହେଉଛି ଆଉ ବଢ଼ୁଛି ଆମେ କହିପାରିବା, କାହିଁକି ନା ଅନେକ ପରିଶ୍ରମ ଆଉ କଠିନ ଯାତ୍ରା ଏମାନଙ୍କ ପାଇଁ ରହିଥାଏ। ତ ଏମାନେ ଦୀର୍ଘ ବାଟ ଚାଲିଥାନ୍ତି, କିଲୋମିଟର କିଲୋମିଟର ବାଟ ଚାଲିଥାନ୍ତି, ଯେଉଁ କଥା ଆମେ କହୁଛୁ। ତ ତାରି ଭିତରେ ଯେତେବେଳେ ତାଙ୍କୁ ଏଭଳି ସ୍ୱାଗତ କରାଯାଉଛି, ତ କେଉଁଠି ନା କେଉଁଠି ସେମାନେ ଟିକେ ହାରାସ ଅନୁଭବ କରିନଥାନ୍ତି। ତ ତାରି ଭିତରେ ସେମାନଙ୍କୁ ଗୋଟିଏ ଉତ୍ସାହ ଆଉ ବଳ ମିଳିଥାଏ ଯେ ଆଗକୁ ସେମାନେ ଆହୁରି ବଢ଼ିବେ ଆଉ ମନ ଏକଜୁଟ କରି ଆଗକୁ ଆହୁରି ଚାଲି ଚାଲି ଯିବେ। ଆଉ ସେମାନଙ୍କର ମାନସିକ ଅନୁଯାୟୀ ଯିଏ ଯେଉଁ ଶୈବପୀଠରେ ମାନସିକ କରିଥାଏ ଜଳଲାଗି କରିବା ପାଇଁ, ସେ ସେଠାରେ ଯାଇ ପହଞ୍ଚିଥାନ୍ତି ଏବଂ ଜଳଲାଗି ମଧ୍ୟ କରିଥାନ୍ତି। ତ ଇଏ ହେଉଛି ଗୁଜରାଟ ଅହମ୍ମଦାବାଦର ଚିତ୍ର, ଯେଉଁଠି ଶହ ଶହ କାଉଡ଼ିଆ ଅଛନ୍ତି ଆଉ ଏ କାଉଡ଼ିଆମାନେ ଜଳଲାଗି କରିବା ପାଇଁ ଯାଉଛନ୍ତି ମହାଦେବଙ୍କ ପାଖକୁ। ତ ତାରି ଭିତରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆକାଶ ମାର୍ଗରୁ କେମିତି ଫୁଲ ବର୍ଷା କରାଯାଉଛି, ଇଏ ହେଉଛି ତାର ଗୋଟିଏ ନିଆରା ଚିତ୍ର। ତ ଆକାଶ ମାର୍ଗରୁ କାଉଡ଼ିଆଙ୍କ ଉପରେ ଫୁଲ ବର୍ଷା ପରେ କାଉଡ଼ିଆମାନେ ବେଶ ଉତ୍ସାହିତ ମଧ୍ୟ ହୋଇପଡ଼ୁଛନ୍ତି। ତ ଚାରିଆଡ଼େ ମହାଦେବଙ୍କର ଗୀତ ମଧ୍ୟ ଶୁଭୁଛି, ମହାଦେବଙ୍କର ନାରା ଦେଇ ମଧ୍ୟ ଏମାନେ ଆଗକୁ ବଢ଼ୁଛନ୍ତି। ତ ତାରି ଭିତରେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଉଛି। ସେପଟେ ଶ୍ରାବଣ ମାସ ଆରମ୍ଭରୁ ଆମେ ଦେଖିଥିଲେ ଯେ ଉତ୍ତରପ୍ରଦେଶରେ କେମିତି ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଥିଲା ଯେ ଯେଉଁ ଯେଉଁ ହୋଟେଲ ସବୁ ବାଟରେ ରହୁଛନ୍ତି, କାଉଡ଼ିଆଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ନିଜର ସବିବରଣୀ ସମସ୍ତ ପ୍ରକାର ତଥ୍ୟ ସେମାନେ ସରକାରଙ୍କୁ ଦେବେ, ଯେମିତି କାଉଡ଼ିଆଙ୍କର ଖାଇବାରେ ବା ଆଉ କୌଣସିଥିରେ ଯେମିତି ସମସ୍ୟା କିଛି ନ ହେବ।